ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପସ୍ଥିତିରେ ଟିମ୍ ଇଣ୍ଡିଆ ହାତରୁ ଖସି ଯାଇଥିଲା ଏହି ମ୍ୟାଚ୍। ଲାଗୁଥିଲା ଟିମ୍ ଇଣ୍ଡିଆ ସହଜରେ ଜିତିବ, ମାତ୍ର ଏପରି ହେବାକୁ ଦେଇନଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 231 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। କିନ୍ତୁ ଏହାର ଜବାବରେ ଟିମ୍ ଇଣ୍ଡିଆ ମାତ୍ର 230 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହା ପାଇଁ ଏହି ମ୍ୟାଚ୍କୁ ଶେଷରେ ଡ୍ର କରିବାରେ ସକ୍ଷମ ହୋଇଥିଲା ଶ୍ରୀଲଙ୍କା। ତେବେ ଏହି ମ୍ୟାଚ୍ ଜିତିବାକୁ ଟିମ୍ ଇଣ୍ଡିଆ ପାଇଁ ଶେଷ 14ଟି ବଲରେ 1 ରନ୍ କରିବାକୁ ଥିଲାବେଳେ ଅର୍ଶଦୀପ ସିଂ ଏପରି ଭୁଲ କରିଦେଲେ, ଯାହା ପାଇଁ ବିଜୟରୁ ବଞ୍ଚିତ ହୋଇଥିଲା ଟିମ୍ ଇଣ୍ଡିଆ ଏବଂ ମ୍ୟାଚ୍ ଡ୍ର ହୋଇଯାଇଥିଲା। ଏହି ମ୍ୟାଚ୍ରେ ଭାରତ ସହଜରେ ଜିତି ପାରିଥାନ୍ତା, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିଲେ। ମାତ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଭାରତ ପାଇଁ ସର୍ବାଧିକ 58 ରନ୍ କରିଥିଲେ। ମ୍ୟାଚ୍ ଜିତିବାକୁ ଅର୍ଶଦୀପ ସିଂଙ୍କୁ ଗୋଟିଏ ରନ୍ କରିବାକୁ ଥିଲା, ମାତ୍ର ସେ ଏକ ସୁଇପ୍ ସଟ୍ ଖେଳିବାକୁ ଚେଷ୍ଟା କରି ଲେଗ୍ ବିଫୋର ହୋଇଥିଲେ। ତେବେ ଏହି ଟାଇ ସହିତ ଦିନିକିଆରେ ଏପର୍ଯ୍ୟନ୍ତ 10ଟି ଟାଇ ମ୍ୟାଚ୍ ଖେଳିଛି ଏବଂ ଦିନିକିଆ ଇତିହାସରେ ଏହା 44ତମ ଟାଇ ମ୍ୟାଚ୍ ଥିଲା।